ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ତୁମୁସିଙ୍ଗା ପଞ୍ଚାୟତର କଦଳୀପାଳଠାରୁ କେଞ୍ଚୁଡ଼ି ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣାଧୀନ ରାସ୍ତା କାର୍ଯ୍ୟ ନିମ୍ନମାନର ହେଉଥିବାରୁ ଗ୍ରାମବାସୀ ରାସ୍ତାରେ ବସି ବନ୍ଦ କଲେ ରାସ୍ତା କାମ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କଦଳୀପାଳଠାରୁ କେଞ୍ଚୁଡ଼ି ପର୍ଯ୍ୟନ୍ତ ରହିଥିବା 15 କିଲୋମିଟର ରାସ୍ତାକୁ ପ୍ରାୟ 4 କୋଟି ଟଙ୍କାରେ ନିର୍ମାଣ ଚାଲିଛି। କିନ୍ତୁ ପିଚୁ କାମ ଚାଲିଥିବାରୁ କେତେକ ଗ୍ରାମବାସୀ ପିଚୁ କାମ ନିମ୍ନମାନର ହେଉଥିବାର ଦେଖିଥିଲେ। ଏପରିକି ରାସ୍ତାରୁ ପିଚୁ ଉଠି ଯାଉଥିବାର ଦର୍ଶାଇ ରାସ୍ତାରେ ବସି ରାସ୍ତା କାମ ବନ୍ଦ କରିଥିଲେ। ଖବର ପାଇ ଅଧୀକ୍ଷଣ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ରାସ୍ତାରେ ପିଚୁ କାର୍ଯ୍ୟ ଚାଲୁଥିବା ବେଳେ 24 ଘଣ୍ଟା ପରେ ପିଚୁ ସେଟ୍ ନେବା ସକାଶେ ଦର୍ଶାଇଥିଲେ। ଏହି ପିଚୁ କାମ କିପରି ସଠିକ୍ ଭାବେ ହୋଇପାରିବ, ସେ ଉପରେ ଗୁରୁତ୍ୱ ଦେଇ ନିର୍ଭର ପ୍ରତିଶ୍ରୁତି ପ୍ରଦାନ ପରେ ଗ୍ରାମବାସୀ ରାସ୍ତାରୁ ଉଠିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ବିଶ୍ୱଜିତ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।